ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଆଜ୍ଞା?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଁ ନରତମ ଭୋଇ, ମୋ ଘର ହାଣଡ଼ିହ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଆଜ୍ଞା ଏବେ?
ମୋର ପୁଅ 4 ଜଣ ଅଛନ୍ତି, ବୋହୂ ଅଛନ୍ତି, ନାତୁଣୀ 2 ଜଣ ଅଛନ୍ତି।
ଏବେ ଆଜ୍ଞା କ'ଣ କରୁଛନ୍ତି ଆପଣ?
ଆଉ କ'ଣ କରିବି, ଏ ନାଚ ଛାଡ଼ିଲା ଦିନଠୁ ଭାଇ ଦୁଃଖ ସୁଖ ଏଇନା ରହିଛି ଆଉ।
ଆଜ୍ଞା, ଯେଉଁ ନାଚ କଥା କହିଲେ ଆପଣ, ଏ ଯେଉଁ ଦଣ୍ଡ ଜଗତ ଲାଇନକୁ କେବେଠୁ କେମିତି କ'ଣ ଗଲେ ଆଜ୍ଞା? ସେତେବେଳର କଥା ଆପଣ କେମିତି କ'ଣ ଗଲେ? ଗୁରୁଙ୍କର ଶିକ୍ଷା ପାଇ ଆପଣ ଗଲେ କି କୌଣସି ସାଙ୍ଗସାଥି କହିବାରୁ, କେମିତି କ'ଣ ସେତେବେଳର କଥା ଥିଲା ଆଜ୍ଞା?
ଆମର ଥିଲା ପୁରୁଣା ଦଣ୍ଡ।
ଆଜ୍ଞା।
ଫାଷ୍ଟରୁ ଦଣ୍ଡ, ଏଣୁ ସେଇ ଦଣ୍ଡ ଭିତରେ ମାନସିଙ୍ଗା ହିସାବରେ ମୁଁ 5-6 ବର୍ଷଠୁ ଗଲି।
ଆଜ୍ଞା
ଗଲା ପରେ ଆସ୍ତେ ଆସ୍ତେ ଏଇ କଳା ଭିତରେ ମନଟା ମୋର ବଳିଗଲା।
ଆଜ୍ଞା।
ବଳିଲା ପରେ ଆସ୍ତେ ଆସ୍ତେ ମୁଁ ଫାଷ୍ଟ ବାବାଜୀ ବାହାରୁଥିଲି ଆମ ଗାଁ ଦଣ୍ଡରେ।
ଆପଣ ନିଜ ଗାଁ ଦଣ୍ଡରେ?
ଦଣ୍ଡରେ।
ଠିକ୍ ଅଛି।
ଏମିତି ହଉ ହଉ ସେଇ ମା କାଳୀଙ୍କର ଆଶୀର୍ବାଦରୁ ଆସ୍ତେ ଆସ୍ତେ ମୁଁ ପାର୍ଟ ଗୋଟିଏ ଗୋଟିଏ ଆରମ୍ଭ କଲି।
ସାର୍, କ'ଣ କ'ଣ ଆପଣ ଅଭିନୟ କରନ୍ତି, କେଉଁ କେଉଁ ରୋଲ୍ର?
ମୁଁ ହାଡ଼ି କରିଥିଲି।
ଆଜ୍ଞା।
ଶିବ କରିଥିଲି। ଶିବ ବି ବର୍ତ୍ତମାନ ବି ଯେଉଁଠି ଯେମିତି ଚାଲୁଛି।
ଠିକ୍ ଅଛି ଆଜ୍ଞା।
ତାପରେ ବାଇଧନିଆ, ବୀଣାକାରିଆ, ଶବର।
ଠିକ୍ ଅଛି ସାର୍, ଆପଣ ନିଜ ଗାଁ ଦଣ୍ଡପାଟି ଛାଡ଼ିଲା ପରେ ଅନ୍ୟ ଅନ୍ୟ ଯେଉଁ ଦଣ୍ଡପାଟିରେ ଆପଣ ଥିଲେ, ସେ ଦଣ୍ଡପାଟିର ନାଁ ଟିକେ କହିବେ କି?
ହଁ, ମୁଁ ଫାଷ୍ଟ ରହିଲି ସୁରାବେ।
ସୁରାବେ।
ସୁରାବେ। ତାପରେ ସୁରାବରୁ ମୁଁ ଆସିଲି। ଆସିଲା ପରେ ଗଲି ଶିଖେଇ କର୍ତ୍ତବଟା।
ଆଜ୍ଞା।
ଆଉ ଆମ ଗାଁରେ ଦୁଇ ପାର୍ଟି, ଏମାନଙ୍କୁ ଯାହା ଆଉ କିଛିଟା ନୀତି ଶିକ୍ଷା ଦେଇ ସେମାନଙ୍କୁ ଉତ୍ତୀର୍ଣ୍ଣ କରିଦେଲି।
ଆଜ୍ଞା।
ସେଇଠୁ ଗଲି ରକାସିଙ୍ଗା।
ଆଜ୍ଞା।
ରକାସିଙ୍ଗାରୁ ଆସିଲା ପରେ ଏଠୁ ତାପରେ ଗଲି ତୁଳସୀପାଳେ।
ଆଜ୍ଞା।
ତୁଳସୀପାଳେ ଗଲା ପରେ ତାପରେ ହେଠୁ ଏମିତି ବାଦ ଫାଦ ଏକର ଏକର କିନା ମୁଁ ଯିଏ ଆସିଲେ ଯାଏ। ତାପରେ ଯାଇଥିଲି ଢେଙ୍କାନାଳ କର୍ମୁଟାଙ୍ଗର।
ଦଣ୍ଡ ପାଟିରେ ସାର୍ ଯାଇଥିଲା ଦଣ୍ଡ ଶିଖିବା ପାଇଁ?
ଦଣ୍ଡ ଶିଖିବା ପାଇଁ ଯାଇଥିଲି।
ଶିଖିବା ପାଇଁ ଯାଇଥିଲେ, ଠିକ୍ ଅଛି।
ହେଡ଼େ ରହିଲି 10-12 ଦିନ କାଳ ରହିଲି।
ଆଜ୍ଞା।
ସେ ପିଲାମାନେ ଏକଜୁଟ ହେଲେନି, ଗୀତପତ୍ର ଦେଇଦେବା ମୁଁ ଆସିଲି।
ତ ଏସବୁ ଦଣ୍ଡ ଶିଖିବା କଥା କହିଲେ କି ଯାହା ଯାହା ଗାଁକୁ ଗାଁର ନାଁ କହିଲେ, ତ ଠିକ୍ ଅଛି ଆଜ୍ଞା। ଯେତେବେଳେ ଆପଣ ଅଭିନୟ ପ୍ରଥମେ ମେହେନ୍ତର ରୋଲ୍ କଥା ଯଦି କୁହାଯିବ, ଯେତେବେଳେ ମେହେନ୍ତର ରୋଲ୍ ଆପଣ କଲେ, ପ୍ରଥମେ କେଉଁ ମଞ୍ଚରେ କଲେ, କେଉଁ ପାର୍ଟି ଥିଲେ ସେତେବେଳେ ଆଜ୍ଞା?
ସେ ଆମ ନିଜ ଗାଁ ପାର୍ଟି।
ନିଜ ଗାଁ ପାର୍ଟି।
ନିଜ ଗାଁ ପାର୍ଟି।
ବାଦ ଆଜ୍ଞା ପ୍ରାୟ ଦଣ୍ଡ କରିଛନ୍ତି, ବାଦ ଦଣ୍ଡ ପ୍ରାୟ କରିଛନ୍ତି ଆପଣ?
ହଁ।
ସେତେବେଳେ କଥା ଯଦି କୁହାଯାଏ ଆଜ୍ଞା, ଯେତେବେଳେ ଆପଣ ମେହେନ୍ତର ରୋଲ୍ରେ ଅଭିନୟ କରୁଥିଲେ ଆଉ ଦଣ୍ଡବାଦ ହେଉଥାଏ, ଅପର ପକ୍ଷରେ କେଉଁ ମେହେନ୍ତରାଣୀ ଥିଲେ ଆପଣଙ୍କୁ ନାଚ ଗୀତ କରିବାକୁ ବହୁତ ଭଲ ଲାଗେ, ସେ ମେହେନ୍ତରାଣୀଙ୍କର ନାମ କିଛି ମନେ ଅଛି କି ଆଜ୍ଞା?
ମୁଁ ହେତେ ବାଦରେ କରିନି, 2 ଠାଣେ କରିଥିଲି। ଏ ତଳମୂଳୁ କରିଥିଲି ଚନ୍ଦନପୁର କଲେଜଟେ।
ଆଜ୍ଞା।
ରକାସିଂହା ପାର୍ଟିରେ।
ଆଜ୍ଞା।
ଆଉ ସେଇ ରକାସିଂହା ପାର୍ଟିରେ କରିଥିଲି କେଉଁଠି ଯାଇ ହନୁମାନପଡ଼ା ଟିଟ୍ରିମା ହେଠେ କରିଥିଲି, ପଳାଶୁଣି ସହିତ ହେଇଥିଲା। 2 ଠାଣେ ମୁଁ ବାଦରେ ମେହେନ୍ତର ରୋଲ୍ କରିଛି।
ତ ପ୍ରାୟ ଆମ ଯେତେ ସବୁ କଳାକାର ଅଛନ୍ତି, ନାରୀ ଭୂମିକାର ଅଭିନୟ କରୁଛନ୍ତି ଅଭିନେତ୍ରୀମାନେ, ସିଏ ତାଙ୍କର କିଛି ନାଁ ଏମିତି ମନେ ଅଛି କି? ପୁରୁଣା ପୁରୁଣା ଯେତେ ସବୁ ଆପଣ ଏବେକାର ତ ଆଉ ହୁଏତ ଜାଣି ନପାରନ୍ତି ଆପଣ, ସେତେବେଳେ କଥା ଯଦି କୁହାଯାଏ କି ଯେତେ ସବୁ ନାରୀ ଭୂମିକାର ଆମର ଅଭିନୟ କରୁଥିଲେ, ସେମାନଙ୍କର କିଛି ନାଁ ଏମିତି ମନେ ଅଛି କି?
ହଁ।
ମେହେନ୍ତରାଣୀ ରୋଲ୍ କରନ୍ତି?
ହଁ, ମନେ ଅଛି। ଏଥିରେ ବୋଲେ ପଞ୍ଚମ ହେଲା ବାବୁଲି।
ହଁ।
ତାପରେ ଗଲେ କୁମଣ୍ଡ ଧରଣୀ। ଏଇଠି ବି ମୋ ସାଥିରେ ବି ରୋଲ୍ କରିଛନ୍ତି।
କରିଛନ୍ତି ନାଇଁ କି?
ହଁ।
ଠିକ୍ ଅଛି। ତ ଆଜ୍ଞା, ଆପଣ ଯେଉଁ ମେହେନ୍ତର ରୋଲ୍ କଥା କହିଲେ, ଅନ୍ୟ କେଉଁ କେଉଁ ମେହେନ୍ତର ଆପଣଙ୍କୁ ଭଲ ଲାଗନ୍ତି, ସେତେବେଳର ମେହେନ୍ତରଙ୍କ ନାମ ଟିକେ କହିବେ?
ମୁଁ ସେ ମେହେନ୍ତର ମୁଁ ସିନା କରିଥିଲି ରୋଲ୍ଟା।
ଆଜ୍ଞା।
କିନ୍ତୁ ମେହେନ୍ତର ହିନ୍ଦୀ ମୋତେ ଇଏ ନାହିଁ। ମୁଁ ତ କରେ କ'ଣ ମାଷ୍ଟର ହିସାବରେ ମୁଁ କରେ ଶିବ ଆଉ ବାବାଜୀ।
ଆଜ୍ଞା।
ଆଉ ବାଇଧନିଆ, ବୀଣାକାରିଆ, ଶବର।
ତ ଆଜ୍ଞା ନିଶ୍ଚିନ୍ତ ଆମେ ଶିବ ଅଭିନୟ କରୁଥିବା ରୋଲ୍ର ଗୀତ ପଦଟି ଆମ ଦର୍ଶକ ବନ୍ଧୁ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛୁ।
ହଁ।
ପଦଟିଏ ଗୀତ ଆଜ୍ଞା।
ଏଠି ଲେଖିଥିଲେ ଆମର ସାନମୁଣ୍ଡା ସ୍ୱପ୍ନେଶ୍ୱର ସାରେ।
ଆଜ୍ଞା।
ଓଁ ନମ ବସୁଦେବ ବାସୁଦେବାୟ, ବାରକ୍ଷର ମନ୍ତ୍ର ଜପି ହେଲି ଅଜୟ, ବାରକୁ ବାରେ ଧର ଯେବେ ହୋଇବୁ ପାର, ବହୁଛି ନିରନ୍ତର ସହସ୍ର ପଦ ମଧ୍ୟର, ସହସ୍ର କୋମଳେ ପରମ ବ୍ରହ୍ମ ବିଜୟ, ଓଁ ନମୋ ଭଗବତେ ବାସୁଦେବାୟ। ଷଡ଼ସେନାପତି ରହିଛନ୍ତି ଜଗିଣ, ଜିଣି ପାରିଲେ ଲଭିବୁ ବ୍ରହ୍ମ ଦର୍ଶନ। ନିଶବ୍ଦରେ ଶବଦ ଶୂନ୍ୟ କରୁଛି ଭେଦ, ବହୁଛି ନିରନ୍ତର ସହସ୍ର ପଦ ମଧ୍ୟର। ସହସ୍ର କୋମଳେ ପରମ ବ୍ରହ୍ମ ବିଜୟ, ଓଁ ନମୋ ଭଗବତେ ବାସୁଦେବାୟ।
ଆଜ୍ଞା, ଆମ କଥା ରଖି ଆପଣ ଦର୍ଶକ ବନ୍ଧୁମାନଙ୍କ ମନ ଖୁସି କରିଛନ୍ତି ପତିତ ଶିବଙ୍କର ଗୀତ ଗାଇ।
ଆଜ୍ଞା।
ତ ସାର୍, ଆପଣ ବାଇଧନ ରୋଲ୍ କରନ୍ତି?
ଆଜ୍ଞା।
ସେତେବେଳେ ଯେତେ ସବୁ ଆମର ବାଇଧନ ଭୂମିକା ଦେଖିବାକୁ ମିଳିଛି ସବୁ କଳାକାରମାନଙ୍କୁ, ତ ସେତେବେଳର ବାଇଧନ ଆପଣଙ୍କୁ କାହାର ଭଲ ଲାଗେ? ବାଇଧନ ଅଭିନୟ କରୁଥିବା କଳାକାରଙ୍କ ନାମ ଟିକେ କହିବେ କି?
ହଁ ଆଜ୍ଞା।
ଟିକେ କହିଲେ, କାହା ବାଇଧନ ରୋଲ୍ ଭଲ ଲାଗେ ଆପଣଙ୍କୁ?
କିନ୍ତୁ ସେତେବେଳେ ସମୟରେ ଏଠି ଆମର ପ୍ରଫୁଲ୍ଲ ସାର୍ ଅଛନ୍ତି ଆଉ ନର୍ତ୍ତମ ହମାବୀରା ନର୍ତ୍ତମ ବେହେରା। କିନ୍ତୁ ତାଙ୍କର ଯେଉଁ ଯୁକ୍ତା ଯୁକ୍ତି ଗୁଡ଼ିକ, ପ୍ରଶ୍ନ ଉତ୍ତର ଦିଅନ୍ତୁ ଚାହିଁ ନ ଦିଅନ୍ତୁ ଚାହିଁ, କିନ୍ତୁ ତାଙ୍କର ଯୁକ୍ତା ଯୁକ୍ତି ଗୁଡ଼ିକ ମୋତେ ବହୁତ ସୁନ୍ଦର ଲାଗେ।
ଯେତେ ଗୁଡ଼ିଏ ଆମର ଯେଉଁ ବିଚାରପତି ମହୋଦୟ ଅଛନ୍ତି, ଯେତେବେଳେ ଦଣ୍ଡବାଦ ଆମର ହେଉଥାଏ, ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ଭଲ ଲାଗନ୍ତି ଆଜ୍ଞା?
ମୋତେ ବହୁତ ଭଲ ଲାଗନ୍ତି ତୁଳସୀପାଳ ଆମର ଦେବସାରେ ଆଉ ନତଡ଼ା ଆମ ହରିମୋହନ ସାର୍ ଭଲ ଲାଗନ୍ତି।
ହରିମୋହନ ସାର୍। ସାର୍, ସେତେବେଳେ ଅନେକ ଗୁଡ଼ିଏ ଦଣ୍ଡପାଟି ଥିଲା, କେଉଁ ଦଣ୍ଡପାଟି ଆପଣଙ୍କୁ ସେତେବେଳେ ଭଲ ଲାଗୁଥିଲା ନାଚ ଗୀତ କରିବାକୁ ଆପଣ ତାଙ୍କ ସହିତ?
ବଡ଼ ବଡ଼ ପାର୍ଟି ତ ସେତେବେଳକୁ ନଥିଲା, ଆଜିକାଲି ସବୁ ବଡ଼ ପାର୍ଟି ହେଇଗଲାଣି। ସେତେବେଳେ ସମୟରେ ଆମର ଏଇତିକରେ କିନ୍ତୁ ଆମର ଥିଲା ତିଳିପଙ୍ଗା ପାର୍ଟିଟି।
ହଁ, ତିଳିପଙ୍ଗା।
ତିଳିପଙ୍ଗା ପାର୍ଟିଟି। ଏଣୁ ତିଳିପଙ୍ଗା ପାର୍ଟିଟି ମୋତେ ଏଠି ବି ବହୁତ ତାଙ୍କୁ ବି ଭଲ ଲାଗେ, ଆଉ କଂସରା ପାର୍ଟିଟି ବି ତାଙ୍କୁ ବି ବହୁତ ଭଲ ଲାଗେ। ତା ଗୀତପତ୍ର ଶୈଳୀ ଗୁଡ଼ିକ ମୋତେ ବି ଭଲ ଲାଗେ।
ଠିକ୍ ଅଛି ସାର୍। ସେତେବେଳେ ଯେଉଁ ନାଭିକ ରୋଲ୍ କରନ୍ତି ଆମର ରାଧା ନାଭିକ, ନାଭିକ ରୋଲ୍ କାହାର ଭଲ ଲାଗେ ସେତେବେଳେ ଆଜ୍ଞା?
ଆଜ୍ଞା, ଦଣ୍ଡ ଜଗତରେ ବର୍ତ୍ତମାନ କହିଲେ ଆଗରୁ ଅବଶ୍ୟ ନାବକେଳି ଏତେ ହେଉନଥିଲା। କିନ୍ତୁ ଭାଗୀରଥି।
ଭାଗୀରଥି ସାର୍।
ଭାଗୀରଥି।
ରାଧା କଥା ଯଦି କୁହାଯିବ ଆଜ୍ଞା, କେଉଁ ରାଧା ଆପଣଙ୍କୁ ଭଲ ଲାଗେ ସେତେବେଳେ, ଏବେକାର କଥା ଥାଉ?
ଧରଣୀ।
ଧରଣୀ ରାଧା। ଠିକ୍ ଅଛି ଆଜ୍ଞା। ତ ଅନ୍ୟ ଗୁଡ଼ିଏ ଆପଣ ଦଣ୍ଡବାଦ କରିଛନ୍ତି, ଆପଣଙ୍କର ଏମିତି ଅଭୁଲା ଏକ ସ୍ମୃତି ମଞ୍ଚ ଯାହାକି ଆପଣଙ୍କୁ ସେ ମଞ୍ଚରେ ବହୁତ ସାରା ଭଲ ପାଇବା ମିଳିଥିଲା, ସେ ସିଙ୍ଗଲ ଦଣ୍ଡ ହେଉ କିମ୍ବା ବାଦ ଦଣ୍ଡ ହେଉ, ଆପଣଙ୍କର ଅଭୁଲା ସ୍ମୃତି ମଞ୍ଚ ସେଇଠି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା, ଏମିତି କିଛି ମନେ ଅଛି କି ଆଜ୍ଞା?
ମନେ ଅଛି।
ଟିକେ ସିଏ
ଆଜ୍ଞା, ସେତେବେଳେ ସମୟରେ ମୁଁ ବହି କରୁଥିଲି।
ଆଜ୍ଞା।
ଧୁକୁଟାଟା ବହୁତ ବହୁତ ଭଲ ଲାଗିଲା।
ଆଜ୍ଞା, ଆପଣ ସେଇଠି ବହୁତ ସାରା ଭଲ ପାଇବା ମିଳିଥିଲା?
ବହୁତ, ହଁ।
ଏମିତି କେବେ ହେଇଛି ଆଜ୍ଞା, କୌଣସି ଅସୁବିଧା ଘରର ଥାଇ ମଧ୍ୟ, ଆପଣ ନିଜର ଥାଇ ମଧ୍ୟ ଆପଣ ନୃତ୍ୟ ଗୀତ କରିବାକୁ ବାହାରିଥିବେ?
ହଁ ଆଜ୍ଞା।
ଟିକେ କହିବେ।
ହଁ, ମୁଁ ଯାଇଛି। ମୋ ସ୍ତ୍ରୀଟି ନଷ୍ଟ ହେବାର ବର୍ଷେ ହେଇଥିଲା, ମୁଁ ଯାଇଥିଲି ବ୍ରଜନାଥପୁର। ବ୍ରଜନାଥପୁର ଯାଇଥିଲି। ବାଦ ହେଉଥିଲା ଏକ ଘରିଆ ସହିତ। ବାଦ ହେଉଥିଲା ସେଇଠି, ଯାହା ଆଉ କିଛିଟା ଇଏ କରିକିନା ମୁଁ ବି ଆସିଲି। ଏତେ ଅସୁବିଧାରେ ବି ମୁଁ ଯାଇଛି, କଳାଟାକୁ ଛାଡ଼ିନି।
ନାଇଁ, ନିଶ୍ଚିନ୍ତ, ଠିକ୍ ଅଛି ଆଜ୍ଞା। ତ ସାର୍, ସେତେବେଳର କଥା ହଉ, ଏବେର କଥା ହଉ, ଆପଣ ଯେତେବେଳେ ଅଭିନୟ କରୁଥିଲେ ମଞ୍ଚକୁ ଯାଇକି, ସେତେବେଳେ ଯେଉଁ ବାଦ୍ୟକାର ଭାଇମାନେ ଥିଲେ, ପ୍ରାୟ ବାଦ୍ୟ ବଜାନ୍ତି, ତ ନା କିଛି ମନେ ଅଛି କି ଆଜ୍ଞା ସେତେବେଳର କଥା, ବାଦ୍ୟକାର କିଏ ଭଲ ଲାଗେ?
ସେତେବେଳେ ସମୟରେ ଆମର ସେ ମଲେଣି, ଆମର ଥିଲେ ନିଧିଆ ଆଡ଼ି ବୋଲି ଥିଲେ। ଆଉ ତାପରେ ପରେ ବାଦ୍ୟକାର ଅନେକ, କିନ୍ତୁ ଆମର ରହିଲେ ରକାସିଙ୍ଗାର ଶରତ କିମ୍ବୁ ଧଡ଼ିଆ।
ଶରତ
ମୁଁ ତାଙ୍କ ବାଜା ଗୁଡ଼ିକ ମୋତେ ବହୁତ ସୁନ୍ଦର ଲାଗେ।
ଠିକ୍ ଅଛି ଆଜ୍ଞା। ତ ସାର୍, ଆପଣଙ୍କୁ ସେତେବେଳେ ଆଉ ଏବେର କଥା, ଦଣ୍ଡ ଜଗତକୁ ଛାଡ଼ିଲା ପରେ ଆପଣ ଆଉ କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଆଜ୍ଞା ଆଉ କ'ଣ ଆଉ କରିବାକୁ ଆଉ ହଁ।
ଏମିତି ଗୀତ ଲେଖିବା ହଉ? ଶିଖିଯିବେ।
ଚାଲିଛି।
ଏସବୁ।
ମୋର ପିଲା ମୁଁ ଉତ୍ତୀର୍ଣ୍ଣ ଯେଉଁ ପିଲାଟି ଆମ ଗାଁର କରିଦେଇଛି, ବାହାର ଯେଉଁଠି କରିଦେଇଛି ସେମାନେ ତ ଜାଣି ରହିଲେ। ଆମ ଗାଁର ଯେଉଁ ପିଲା ଗୁଡ଼ିକ ଉତ୍ତୀର୍ଣ୍ଣ କରିଦେଇଛି ଯେ ଏଥିରୁ
ସାର୍, ତାଙ୍କ ନାମ ଟିକେ କହିବେ କି? ଆପଣଙ୍କ ଛାତ୍ର ବର୍ତ୍ତମାନ କେତେ ଜଣ ଅଛନ୍ତି ଆଉ ତାଙ୍କ ନାମ ଟିକେ?
ଛାତ୍ର ତ କହିଲେ ଅନେକ ଅଛନ୍ତି। ଏଣୁ ଆମ ଗାଁର ଉତ୍ତୀର୍ଣ୍ଣ କରିଦେଇଛି। ଛାତ୍ର କହିଲେ ଆମ ଗାଁର ସବୁ ଯାକ ପିଲା ଉତ୍ତୀର୍ଣ୍ଣ କରିଦେଇଛି। ଆମର ଗୋଟିଏ ପିଲା ବର୍ତ୍ତମାନ ଏଖୁଣି ପୋଷ୍ଟ ଭାବେ ଉତ୍ତୀର୍ଣ୍ଣ ହେଇଛି। କିଏ ନା ଅଶୋକ। ସେ ଯେତେବେଳେ ଛୋଟଟି ହେଇଥିଲା, ମୁଁ ତାଙ୍କୁ ବି ବହୁତ ସ୍ନେହ କରିକିନା ହେଡ଼ି ବହୁତ କାଖେ କୋଳେଇନା, ନାହିଁ ଚା ବାପା ଯିବା, ଚା ଯିବା, ଭବିଷ୍ୟତରେ ତୁ ବି ତୋ ନାଁଟା ଜଗତରେ ରହିବ। ଯାହା ହଉ ମୋ ନାଁଟା ସେ ବି ଏଇ ଯେଉଁ ପରିଶ୍ରମଟା ମୁଁ ପାଇଗଲି, ଏଇ ଯେଉଁ ରଖିଲା, ମୁଁ ବି ଧନ୍ୟବାଦ ତାକୁ ଦେଉଛି।
ସାର୍, ସେତେବେଳର ଦଣ୍ଡ ଜଗତ କଥା ଯଦି କୁହାଯାଏ, ଆପଣଙ୍କର ଘନିଷ୍ଠ ବନ୍ଧୁଙ୍କ ନାମ ଟିକେ କହିବେ। ଦଣ୍ଡ ଜଗତ ଲାଇନରେ ଯେତେ ସବୁ ବନ୍ଧୁ ଆମର ଅଛନ୍ତି, ଆପଣଙ୍କ ତାଙ୍କ ନାମ ଟିକେ କହିବେ। ଆପଣଙ୍କର ଭଲ ବନ୍ଧୁ କିଏ?
ମୋର ବହୁତ ସ୍ନେହ ସ୍ୱପ୍ନେଶ୍ୱର।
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 ସାର୍, ତାଙ୍କ ସହିତ ଆଜି ମଧ୍ୟ ଯୋଗାଯୋଗ ରଖୁଛନ୍ତି ନା?
ଆଉ ଏତେ ଯୋଗାଯୋଗ ଜଞ୍ଜାଳ ପରେ ଆଉ ରଖି ହେଉନି, ହେଲେ ସଦା ସ୍ନେହଟା ବି ଅବିସଧା ଅଛି।
ତ ସାର୍, ଶେଷ ଗୀତ ଆପଣଙ୍କ ପାଇଁ ରହିବ ବୀଣାକାରର ପଦୁଟିଏ ଗୀତ, କାରଣକୁ ଡାକିବା, ସେଇ ଲାଇନ୍ର ଗୀତ ପଦୁଟି ନିଶ୍ଚିତ ଦର୍ଶକ ବନ୍ଧୁମାନଙ୍କ ପାଇଁ ପଦୁଟି ଆଜ୍ଞା।
ଯେ ପ୍ରଥମ ମୁଠା ଦେଇଛନ୍ତି କାମ, ଦ୍ୱିତୀୟ ମୁଠାକୁ ଦେଲେ ଚୈତନ୍ୟ, ତୃତୀୟ ମୁଠା ଦେଲେ ସୁନାଶିର, ଚତୁର୍ଥ ମୁଠା ଦେଲେ ବେଦବର, ପଞ୍ଚମ ମୁଠା ଦେଲେ କପବନ, ଷଷ୍ଠ ମୁଠା ଦେଲେ କୁବେର ଜାଣ, ସେ ସପ୍ତ ମୁଠା ଦେଲେ ଶିବ, ସପ୍ତ ମୁଠା ଝୁଲ। ବୀଣାରେ ବାନ୍ଧିଣ ମୁଁ ସଭାକୁ ଆସିଲି ବେଗ, ସଙ୍ଗତେ ନାହାନ୍ତି ମୋର ଘରଣୀ, ତେଣୁ ଡାକୁଅଛି ମୁହିଁଟି ଜାଣି। ରମଣୀ ମଣି ଆସ ବହନ ପିନ ଭରା ଜାଲ ନ କର ମାନ, ଚାରୁ କେଶୀ କର ଧୀରେ ଗମନ, ଚନ୍ଦ୍ର ବଦନୀରେ ନାରୀ ରତନ। ଏ ମୁଁ ତୋହର କାନ୍ତ ଜାଣ, ଆଜି ଏ ସଭାକୁ ଡାକୁଅଛି ମୁହିଁ ଯେ ଆସ ମୋ ନାରୀ ରତନ।
ଯାଉ, ଧନ୍ୟବାଦ ଆଜ୍ଞା। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ।